ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କିଏ ରେବନ୍ତ ରେଡ୍ଡି, କାହିଁକି ତାଙ୍କ ନାଁ ଏବେ ଚର୍ଚ୍ଚାରେ? ତେଲେଙ୍ଗାନା କଂଗ୍ରେସର ଆଇକନ୍ ଅନୁମୁଲା ରେବନ୍ତ ରେଡ୍ଡି। ବିଆର୍ଏସ୍କୁ ଗାଦିଚ୍ୟୁତ କରି ତେଲେଙ୍ଗାନାରେ କଂଗ୍ରେସ ବିଜୟର ପ୍ରମୁଖ ସୂତ୍ରଧର ହେଉଛନ୍ତି ରେବନ୍ତ। 8 ନଭେମ୍ବର 1969ରେ କୋଣ୍ଡାରେଡ୍ଡି ପଲ୍ଲୀରେ କୃଷକ ପରିବାରରେ ତାଙ୍କର ଜନ୍ମ। ରାଜନୈତିକ ପରିବାରରୁ ନ ଆସି ବି ରାଜନୈତିକ କ୍ୟାରିୟରରେ ହୋଇଛନ୍ତି ସଫଳ। ଓସ୍ମାନିଆ ୟୁନିଭର୍ସିଟିରୁ ଭିଜୁଆଲ ଆର୍ଟ୍ସରେ ଡିଗ୍ରୀ ପାସ୍ କରିଥିବା ରେବନ୍ତ ସାତ ଭାଇ ଭଉଣୀଙ୍କ ମଧ୍ୟରୁ ଅନ୍ୟତମ। କ୍ଷୁଦ୍ର ବ୍ୟବସାୟ, ରିଅଲ ଏଷ୍ଟେଟ୍ରେ ପ୍ରବେଶ କରିଥିଲେ ରେବନ୍ତ। ଏହା ସହିତ ଏକ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା କରିଥିଲେ ରେବନ୍ତ। ପୂର୍ବତନ କଂଗ୍ରେସ ନେତା ଜୟପାଲ ରେଡ୍ଡୀଙ୍କ ଭାଣିଜୀ ଗୀତାଙ୍କୁ ବିବାହ କରିଥିଲେ ସେ। 2006ରେ ଥିଲେ ଏବିଭିପିର ସଦସ୍ୟ ହୋଇ ରାଜନୈତିକ କ୍ୟାରିୟର ଆରମ୍ଭ ପରେ ସେ ମିଦଜିଲ୍ ମଣ୍ଡଳରୁ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହୋଇଥିଲେ। 2007ରେ ଏମ୍ଏଲ୍ସି ସଦସ୍ୟ ହେବା ପରେ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟି ଟିଡିପିରେ ସାମିଲ ହୋଇଥିଲେ। 2009ରେ କୋଡାଙ୍ଗଲରୁ ଟିଡିପି ଏମ୍ଏଲ୍ଏ ହେବା ସହିତ 2014ରେ ତେଲେଙ୍ଗାନାରୁ ଟିଡିପି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର, ଯୁଦ୍ଧରେ ପୁଟିନଙ୍କୁ ବିଜୟୀ ହେବାକୁ ଦେବି ନାହିଁ, କହିଲେ ବାଇଡେନ୍। ତେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ପୁଣି ଥରେ ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦେବା ପାଇଁ ଅନ୍ୟ ଦେଶକୁ ଅନୁରୋଧ କରିଛନ୍ତି। ବାଇଡେନ୍ କହିଛନ୍ତି, ୟୁକ୍ରେନ୍ ଉପରେ ରୁଷିଆର ବିଜୟ ରୋକିବା ପାଇଁ ଆମେରିକାର ସୈନ୍ୟ ଯୁଦ୍ଧରେ ଅଂଶଗ୍ରହଣ କରିବେ। ଯଦି ପୁଟିନ ୟୁକ୍ରେନ୍ ଉପରେ ଜିତନ୍ତି, ତେବେ ସେ ସେତିକିରେ ଅଟକି ରହିବେ ନାହିଁ। ତେବେ ପୁଟିନ ନାଟୋ ସହଯୋଗୀମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିବେ। ତେଣୁ ଏହା ଯେପରି ନହେବ, ଆମେ ଏପରି କିଛି କରିବୁ ଯାହା ଆମେ କରିବାକୁ ଚାହୁଁନାହୁଁ। ସେ କହିଛନ୍ତି, ଆମେ ପୁଟିନକୁ ଜିତାଇବାକୁ ଦେଇପାରିବୁ ନାହିଁ। ରିପବ୍ଲିକାନ ସିନେଟରମାନେ ବୁଧବାର ଗଣତାନ୍ତ୍ରିକ ସମର୍ଥିତ ଆଇନକୁ ଅବରୋଧ କରିଛନ୍ତି, ଯେଉଁଥିରେ ୟୁକ୍ରେନ୍ ଏବଂ ଇସ୍ରାଏଲକୁ କୋଟି କୋଟି ଡଲାରର ନୂତନ ସୁରକ୍ଷା ସହାୟତା ପ୍ରଦାନ କରିବାକୁ ଦାବି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଲଗାଣ ବର୍ଷା, ସ୍କୁଲ ଛୁଟି। ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ମିଗଜମ୍ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। କେଉଁଠି ଝିପିଝିପି ବର୍ଷା ହେଉଛି ତ ଆଉ କେଉଁଠି ପ୍ରବଳ ଛେଚୁଛି। ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ରେ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଆଜି ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ଗତକାଲି ସନ୍ଧ୍ୟାରୁ ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ତେବେ ସମସ୍ତ ସରକାରୀ, ବେସରକାରୀ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ କୋହଲା ପାଗ ରହିଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଛି। କୋରାପୁଟରେ 64 ମିଲିମିଟର ବର୍ଷା ଲାଗି ରହିଛି। ହିଞ୍ଜିଳିରେ 59 ମିଲିମିଟର, ଆସ୍କାରେ 95.8 ମିଲିମିଟର, କୁକୁଡ଼ାହାଣ୍ଡି 54 ମିଲିମିଟର, ଝାରସୁଗୁଡ଼ାରେ 48.9 ମିଲିମିଟର, କୋଲବାରା 57.6 ମିଲିମିଟର, ଲାଇକେରା 56.4 ମିଲିମିଟର, କୁନମୁନ 95 ମିଲିମିଟର, ବୋଡେନ 51.6 ମିଲିମିଟର, ନୂଆପଡ଼ା 44.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମଦଭାଟି ମ୍ୟାନେଜରଙ୍କ ଘରେ IT raid, 50 କୋଟି ଜବତ, ଟଙ୍କା ଗଣି ଗଣି ଥକିଲେ ଅଧିକାରୀ। ସମ୍ବଲପୁର ମଦଭାଟି ମ୍ୟାନେଜରଙ୍କ ଘରେ ଆୟକର ଚଢ଼ାଉ, ଦୁଇଟି ଗାଡ଼ିରେ ବୁହାଲା ବସ୍ତା ବସ୍ତା ଟଙ୍କା। ସମ୍ବଲପୁର ମଦଭାଟି ମ୍ୟାନେଜରଙ୍କ ଘରେ IT raid. ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଆୟକର ରେଡ୍। ଯେତେ ଖୋଳତାଡ଼ ହେଉଛି, ପ୍ରତିଦିନ ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏତେ ଟଙ୍କା ମିଳୁଛି ଯେ ବସ୍ତା ବସ୍ତା ହୋଇ ଟ୍ରକରେ ବୁହା ହେଉଛି। ଟଙ୍କା ଗଣି ଗଣି ଟଙ୍କା ଗଣା ମେସିନ୍ ବି ଥକି ପଡ଼ୁଛି। ଗତ 48 ଘଣ୍ଟାରୁ ଅଧିକ ସମୟ ଧରି ଏହି ଚଢ଼ାଉ ଜାରି ରହିଥିବା ବେଳେ ଗତକାଲିଠାରୁ ଆୟକର ଟିମ୍ ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ ବଡ଼ ବଜାର ସ୍ଥିତ ଏକ ଦେଶୀ ମଦଭାଟିର ମ୍ୟାନେଜର ବିଜୟ ଶ୍ରୀବାସ୍ତବଙ୍କ ଘର, ଅଫିସ ଓ ଧନୁପାଲି ମଦ ଭାଟିରେ ଚଢ଼ାଉ ଜାରି ରଖିଛି। ମଦ ପ୍ରସ୍ତୁତକାରୀ କମ୍ପାନୀ ବଳଦେବ ସାହୁ ଆଣ୍ଡ ସନ୍ସ ଲିଙ୍କରେ ଏହି ଚଢ଼ାଉ ହେଉଛି। ତେବେ ଗତକାଲି ଏହି ବଡ଼ ବଜାର ସ୍ଥିତ ମଦଭାଟି କାର୍ଯ୍ୟାଳୟରୁ 30 ବସ୍ତା ଟଙ୍କା ଜବତ କରାଯାଇଥିଲା। ଏହି ଟଙ୍କା ବସ୍ତାକୁ ଦୁଇଟି ଗାଡ଼ିରେ ଭର୍ତ୍ତି କରାଯାଇ ସମ୍ବଲପୁର ଏସ୍ବିଆଇ ମୁଖ୍ୟ ବ୍ରାଞ୍ଚକୁ ଅଣାଯାଇଛି। ଅଧିକା ପରବର୍ତ୍ତୀ ଖବର, ସଂସଦରେ ମହୁଆ ଝଡ଼, ମୁଁ ଦୁର୍ଗା ଆସିଗଲି, ବ୍ରହ୍ମହରଣ କରିଥିଲ, ତେବେ ଏବେ ମହାଭାରତ ଯୁଦ୍ଧ ଦେଖ। ସଂସଦର ଶୀତକାଳୀନ ଅଧିବେଶନ ଆଜି ପଞ୍ଚମ ଦିନ। ଆଜି ଟିଏମ୍ସି ସାଂସଦ ମହୁଆ ମୈତ୍ରାଙ୍କ ବିରୋଧରେ କ୍ୟାସ୍ ଫର୍ କୋରି ଅଭିଯୋଗରେ ଲୋକସଭାରେ ଏଥିକ୍ସ କମିଟି ରିପୋର୍ଟ ପ୍ରଦାନ କରିଛି। ରିପୋର୍ଟରେ ମହୁଆ ମୈତ୍ରଙ୍କ ସଂସଦ ସଦସ୍ୟତା ରଦ୍ଦ କରିବା ପାଇଁ ସୁପାରିଶ କରାଯାଇଛି। ଏଥିସହିତ ମହୁଆଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଅଣାଯିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରାଯାଇଛି। ରିପୋର୍ଟ ଆଗତ ହେବା ପରେ ଗୃହରେ ବିରୋଧୀମାନେ ଜୋରଦାର ହଙ୍ଗାମା କରିଥିଲେ। ଫଳରେ ଗୃହକୁ ଅପରାହ୍ନ 2ଟା ଯାଏଁ ସ୍ଥଗିତ ରଖାଯାଇଥିଲା। ପୂର୍ବରୁ।
ଉଭୟ ସଂସଦକୁ ଆସିଯାଇଥିଲେ। ଆସିବା ବେଳେ ଏକ ଭିନ୍ନ ଅନ୍ଦାଜରେ ଆସିଥିଲେ। ଆସୁ ଆସୁ ସଂସଦରେ କହିଥିଲେ, ମୁଁ ଦୁର୍ଗା ଆସିଗଲି, ଏବେ ଦେଖିବ। ମଣିଷର ଯେତେବେଳେ ବିନାଶ ବେଳ ଆସେ, ତା ପୂର୍ବରୁ ବିବେକ ମରିଯାଏ। ସେମାନେ ବ୍ରହ୍ମହରଣ ଆରମ୍ଭ କରିଥିଲେ, ଏବେ ମହାଭାରତର ଯୁଦ୍ଧ ଦେଖିବେ। ଦେଖିବା ପରବର୍ତ୍ତୀ ଖବର, ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଦେଶରେ ବୁଲୁଛି କଳସ ଯାତ୍ରା। ଅକ୍ଷତ କଳସ ଯାତ୍ରା ଆଜି ଓଡ଼ିଶାରେ ପହଞ୍ଚିପାରେ ଅକ୍ଷତ କଳସ। ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏହାକୁ ବଡ଼ ଧରଣରେ ଆୟୋଜନ କରାଯାଉଛି। ସାରା ଦେଶରେ ବୁଲୁଛି ଅକ୍ଷତ କଳସ ଯାତ୍ରା। ଏହି କଳସ ଯାତ୍ରା ଆଜି ଓଡ଼ିଶାରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ ଭୁବନେଶ୍ୱର ରସୁଲଗଡ଼ରେ ପହଞ୍ଚିବ ଅକ୍ଷତ କଳସ ଯାତ୍ରା। ତେବେ ରାଜଧାନୀ ଭୁବନେଶ୍ୱରରେ ବୁଲାଇବା କାର୍ଯ୍ୟକ୍ରମ ରହିଛି। ଆଜି ଅପରାହ୍ନ 2ଟା 30ରେ ହଂସପାଳ ଛକରେ ପହଞ୍ଚିଛି ଅକ୍ଷୟ କଳସ ଯାତ୍ରା। ତେବେ ଅପରାହ୍ନ 3ଟା 50ରେ ରସୁଲଗଡ଼ ଓ 3ଟା 15ରେ ବମିଖାଲରେ ପହଞ୍ଚିଛି। 3ଟା 25ରେ ଝାରପଡ଼ା ଦେଇ 3:30ରେ କଳ୍ପନା ଛକରେ ପହଞ୍ଚିଛି। 3ଟା 35ରେ ରାଜମହଲ ଛକ, 3ଟା 40ରେ ମାଷ୍ଟର କ୍ୟାଣ୍ଟିନ୍ ଦେଇ ଯାଇଛି। ଅପରାହ୍ନ 3ଟା 55ରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛି କଳସ ଯାତ୍ରା। ଅପରାହ୍ନ 4ଟାରେ ରାମ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସେହିପରି ଅପରାହ୍ନ 4ଟା 20ରେ ରାମ ମନ୍ଦିର ଛକରୁ ବାହାରି 4ଟା 35ରେ ଏହି ଛକରେ ପହଞ୍ଚିଛି ଗଭର୍ଣ୍ଣର ହାଉସ୍ ଛକ। ଗୋପବନ୍ଧୁ ଛକ ଦେଇ 5ଟା 10ରେ ଜୟଦେବ ପାଠାଗାରରେ ପହଞ୍ଚିଛି। ଅଧିକା ପ୍ରବୃତ୍ତି ଖବର, ପରିବାର ଲୋକଙ୍କ ମାଡ଼ ଭୟରେ ମହାନଦୀକୁ ଡେଇଁଲେ ଯୁବକ, ଦେବଦୂତ ସାଜିଲେ ଅଗ୍ନିଶମ ବାହିନୀ। ତେବେ ମହାନଦୀରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା ଜଣେ ଯୁବକଙ୍କୁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କରାଯାଇଛି। ଯୁବକ ଜଣକ ବାଙ୍କି ସୁବର୍ଣ୍ଣପୁର ଜାତମୁଣ୍ଡିଆ ବ୍ରିଜ୍ ଉପରୁ ପାଣିକୁ ଡେଇଁ ପଡ଼ିଥିଲେ। ତେବେ ସ୍ଥାନୀୟ ଲୋକେ ଏନେଇ ତମପଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଓ ସୁବର୍ଣ୍ଣପୁର ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁସାରେ, ନିଜର ସାଙ୍ଗମାନଙ୍କ ସହିତ ଗଣ୍ଡଗୋଳ ହୋଇଥିବାରୁ ପରିବାର ଲୋକଙ୍କ ମାଡ଼ ଭୟରେ ସମ୍ପୃକ୍ତ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଭୁବନେଶ୍ୱରରୁ ନିଜର ବାଇକ୍ରେ ଆସି ଉକ୍ତ ଯୁବକ ଜାତମୁଣ୍ଡିଆ ବ୍ରିଜ୍ ଉପରେ ଗାଡ଼ି ରଖି ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ହେଲେ ମହାନଦୀରେ ପାଣି କମ୍ ଥିବାରୁ ସେ ବୁଡ଼ି ପାରିନଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଓ ସୁବର୍ଣ୍ଣପୁର ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ସେ ସୁସ୍ଥ ଥିବା ଜଣାପଡ଼ିଛି। ଅଧିକା ପ୍ରବୃତ୍ତି ଖବର, ସିଆଇଏସ୍ସି ଜାରି କଲା ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଡେଟ୍ ସିଟ୍। ଜାଣନ୍ତୁ କେଉଁ ଦିନ କ'ଣ ଅଛି ପରୀକ୍ଷା। ତେବେ Council for the Indian School Certificate Examination CISCE ପକ୍ଷରୁ ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ବୋର୍ଡ ପରୀକ୍ଷା 2024ର ଡେଟ୍ ସିଟ୍ ତଥା ଟାଇମ୍ ଟେବୁଲ୍ ଜାରି କରାଯାଇଛି। ସିଆଇଏସ୍ସି ବୋର୍ଡର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ବୋର୍ଡର ଅଫିସିଆଲ ୱେବସାଇଟ୍ cisce.org କୁ ଯାଇ ମଧ୍ୟ ଡେଟ୍ ସିଟ୍ ଦେଖିପାରିବେ। ତେବେ ଜାରି ଡେଟ୍ ସିଟ୍ ଅନୁସାରେ ଦଶମ ଆଇସିଏସ୍ଇ ବୋର୍ଡ ପରୀକ୍ଷା ଫେବୃଆରୀ 21 ତାରିଖରେ ହେବ। ପ୍ରଥମ ଦିନ ଇଂରାଜୀ ଭାଷା ପେପର ରହିଛି। ପରୀକ୍ଷା 2024 ମାର୍ଚ୍ଚ 2028 ତାରିଖରେ କଳା ପେପର 400 ସରିବ। ଆର୍ଟ ପେପର ସକାଳ 9ଟାରୁ ଆରମ୍ଭ ହେବାକୁ ଥିବାବେଳେ ଅନ୍ୟ ପେପର ସବୁ ସକାଳ 11ଟାରେ ଆରମ୍ଭ ହେବ। ଆର୍ଟ ପେପରର ଅବଧି 3 ଘଣ୍ଟା ରହିଥିବା ବେଳେ ଅନ୍ୟ ପେପରର ଅବଧି 2 ଘଣ୍ଟା ରହିବ। ସେହିପରି ଦ୍ୱାଦଶ ପରୀକ୍ଷା ଫେବୃଆରୀ 12ରୁ ଆରମ୍ଭ ହୋଇ 2024 ଏପ୍ରିଲ 3 ତାରିଖରେ ଶେଷ ହେବ। ସମସ୍ତ ପେପରର ପରୀକ୍ଷା ଅପରାହ୍ନ 2ଟାରୁ ଆରମ୍ଭ ହେବ ଏବଂ ଅବଧି 3 ଘଣ୍ଟା ରହିବ। ତେବେ ପ୍ରଶ୍ନପତ୍ର ପଢ଼ିବା ପାଇଁ ଅଧିକ 15 ମିନିଟ୍ ଦିଆଯିବ। ଅଧିକା ପ୍ରବୃତ୍ତି ଖବର, ଆଜି 8 ଜିଲ୍ଲାରେ ବର୍ଷା ସମ୍ଭାବନା। 8 ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବାତ୍ୟା ପ୍ରଭାବ, ମଧ୍ୟାହ୍ନ ପରେ ବଦଳିଯିବ ପାଗ, 2 ଦିନ ପରେ ବଢ଼ିବ ଶୀତ। ତେବେ ବାତ୍ୟା ପ୍ରଭାବରୁ ଗତ 2 ଦିନ ହେଲା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ତେବେ ଆଜି ବର୍ଷା ହେବାକୁ ଥିବାବେଳେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବା ନେଇ ସମ୍ଭାବନା ରହିଛି। ତେବେ ଆଜି 8ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗର ସନ୍ଧ୍ୟାକାଳୀନ ବୁଲେଟିନ୍ ଅନୁସାରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମଧ୍ୟାହ୍ନ ପରେ ଏସବୁ ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବା ସହ ଶୁଖିଲା ପାଗ ରହିବ। ତେବେ ଶୀତ ବଢ଼ିବ। ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲକା କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଏଥିପାଇଁ ଗାଡ଼ି ଚାଳକଙ୍କୁ ସାବଧାନ ମଧ୍ୟ କରାଯାଇଛି। ବୁଲେଟିନ୍ରେ ଆହୁରି ମଧ୍ୟ କୁହାଯାଇଛି, ଆସନ୍ତା 9 ତାରିଖ ପରେ ସମଗ୍ର ରାଜ୍ୟରେ ଶୁଖିଲା ପାଗ ଜାରି ରହିପାରେ। ତେବେ ଅନ୍ୟପକ୍ଷରେ ଆସନ୍ତା 2ରୁ 3 ଦିନ ପରେ ରାଜ୍ୟରେ ଶୀତ ବଢ଼ିବ। ହାରାହାରି ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅଧିକା ପ୍ରବୃତ୍ତି ଖବର, ଏଲ୍ଆଇସି ଜମା କରନ୍ତୁ ମାତ୍ର 87 ଟଙ୍କା। ଏଲ୍ଆଇସି ଦେଉଛି 11 ଲକ୍ଷ ଟଙ୍କାର ରିଟର୍ଣ୍ଣ। ମହିଳାଙ୍କୁ ଏଲ୍ଆଇସି ଦେଉଛି 11 ଲକ୍ଷ ଟଙ୍କାର ରିଟର୍ଣ୍ଣ। ଭାରତ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପ୍ରାୟ ସମସ୍ତ ବର୍ଗର ବ୍ୟକ୍ତିଙ୍କ ପାଇଁ ଯୋଜନା ରଖିଛି। ଏହା ସହିତ ସମୟକ୍ରମେ ନୂଆ ନୂଆ ଯୋଜନା ମଧ୍ୟ ଘୋଷଣା କରିଥାଏ। କେବଳ ମହିଳାମାନଙ୍କ ସୁବିଧା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଯୋଜନା କରିଛି ଏଲ୍ଆଇସି। ଏଭଳି ଏକ ଯୋଜନା ହେଉଛି ଆଧାର ଶିଳା ପ୍ଲାନ୍। ଏଲ୍ଆଇସିର ଏହି ସ୍କିମ୍ରେ ଅନେକ ଗୁଡ଼ିଏ ଫାଇଦା ମିଳୁଛି। ଲମ୍ବା ସମୟ ଧରି ଦମଦାର ରିଟର୍ଣ୍ଣ ପାଇପାରିବେ ନିବେଶକ। ଆଧାର ଶିଳା ପ୍ଲାନ୍ର ଖାସ୍ କଥା ହେଉଛି, ଆପଣ ଏଥିରେ ଦିନକୁ ମାତ୍ର 87 ଟଙ୍କାର ଛୋଟ ନିବେଶ କରିବାକୁ ହେବ। ବୈଧତା ଶେଷ ହେବା ପରେ ଆପଣ ମୋଟା ଅଙ୍କର ରିଟର୍ଣ୍ଣ ପାଇପାରିବେ। ତେବେ ଏଥିରେ ନିବେଶ କରିବାକୁ ଚାହୁଁଥିଲେ ଜାଣନ୍ତୁ ଡିଟେଲ୍ସ। ଏଲ୍ଆଇସି ଆଧାରଶିଳା ପ୍ଲାନ୍ କ'ଣ? ଏହି ସ୍କିମ୍ ହେଉଛି ଏକ ବ୍ୟକ୍ତିଗତ ଜୀବନ ବୀମା ଯୋଜନା। ଏହାର ଖାସ୍ କଥା ହେଉଛି, ଏଥିରେ କେବଳ ମହିଳାମାନେ ହିଁ ନିବେଶ କରିପାରିବେ। ଏହାର ବୈଧତା ଶେଷ ହେବା ପରେ ନିବେଶକମାନେ ଏକ ମୋଟା ଅଙ୍କର ଟଙ୍କା ପାଇପାରିବେ। ଯଦି ପଲିସି ଧାରକଙ୍କ କୌଣସି କାରଣରୁ ମୃତ୍ୟୁ ହୋଇଥାଏ, ସେଭଳି ସ୍ଥିତିରେ ପରିବାର ଲୋକଙ୍କୁ ଅର୍ଥରାଶି ମିଳିବ। ଅଧିକା ପରବର୍ତ୍ତୀ ଖବର, ଅଧିକ ସୁଯୋଗ ପାଇବେ ଓଡ଼ିଶାର ଛାତ୍ରଛାତ୍ରୀ। ଏସ୍ବିଆଇ ଦେବ 8283 ପ୍ରାର୍ଥୀଙ୍କୁ ନିଯୁକ୍ତି। ଅନଲାଇନ୍ ଆବେଦନ ତାରିଖ ବଢ଼ିଲା। ଯଦି ଆପଣମାନେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଇଚ୍ଛୁକ, ତେବେ ଏନେଇ ଏଥିପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦେଶର ସର୍ବବୃହତ bank state bank of India SBI ପକ୍ଷରୁ 8283ଟି ପଦରେ ନିଯୁକ୍ତି ଦିଆଯିବ। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର ପ୍ରାର୍ଥୀମାନେ ଜୁନିୟର ଆସୋସିଏଟ୍ ପଦ ପାଇଁ ଆବେଦନ କରିପାରିବେ। ତେବେ ଆଶାୟୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ମଧ୍ୟ ପାଇପାରିବେ। ଏଥିପାଇଁ ନଭେମ୍ବର 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ତେବେ ଏହା ମଧ୍ୟରେ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯେଉଁମାନେ ଏଥିରେ ଆବେଦନ କରିପାରିନଥିଲେ, ସେମାନେ ଏବେ ପୁଣି ଥରେ ଆବେଦନ କରିପାରିବେ। ବ୍ୟାଙ୍କ ପକ୍ଷରୁ ଅନଲାଇନ୍ ଆବେଦନ ତାରିଖ ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନ ଅନ୍ତିମ ତାରିଖ ଡିସେମ୍ବର 7 ତାରିଖ ରହିଥିବା ବେଳେ ଏବେ ପ୍ରାର୍ଥୀମାନେ ଆସନ୍ତା 10 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଲିଙ୍କ ରହିଛି ibpsonline.ibps.in/sbijoct23/। ଅଧିକା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଆରବିଆଇ ଦେଲା ନୂଆବର୍ଷ ଗିଫ୍ଟ। ରେପୋ ରେଟ୍ ଅପରିବର୍ତ୍ତିତ, ବଢ଼ିବନି ଜନତାଙ୍କ ଲୋନ୍ ଇଏମ୍ଆଇ। ଆଗକୁ ନୂଆବର୍ଷ 2024 ଆସୁଥିବା ବେଳେ ତା ପୂର୍ବରୁ ଦେଶର ଜନତାଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଭାରତ ରିଜର୍ଭ ବ୍ୟାଙ୍କ ଆରବିଆଇ। ଆରବିଆଇର ମୁଦ୍ରା ନୀତି କମିଟି ଏମ୍ପିସି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରେପୋ ରେଟ୍କୁ 6.5 ପ୍ରତିଶତରେ ସ୍ଥିର ରଖାଯାଇଛି। ଏହାଫଳରେ କ୍ରମାଗତ ପଞ୍ଚମ ଥର ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଏହି ଦରକୁ ଅପରିବର୍ତ୍ତିତ ରଖିଛି। ଗତବର୍ଷ ମେ ମାସରେ ଆରବିଆଇ ରେପୋ ରେଟ୍ ହାରରେ ବୃଦ୍ଧି ଘୋଷଣା କରିଥିଲା। ସେ ସମୟରେ ଅଚାନକ ଭାବେ ସୁଧ ହାର 0.40% ବୃଦ୍ଧି କରାଯାଇଥିଲା। ତାପରଠାରୁ ଚଳିତ ବର୍ଷ ଫେବୃଆରୀ ପର୍ଯ୍ୟନ୍ତ କ୍ରମାଗତ ବୃଦ୍ଧି ଦେଖିବାକୁ ମିଳିଥିଲା। ତାପରେ ଆରବିଆଇ ରେପୋ ରେଟ୍କୁ କ୍ରମାଗତ ପଞ୍ଚମ ଥର ପାଇଁ କାୟମ ରଖିଥିଲା। ଚଳିତ କ୍ୟାଲେଣ୍ଡର ବର୍ଷର ଏହା ଥିଲା ଅନ୍ତିମ ବୈଠକ। ଆରବିଆଇର ଏହି ନିଷ୍ପତ୍ତି ଫଳରେ ସାଧାରଣ ଜନତାଙ୍କୁ ହୋମ୍ ଓ କାର୍ ଲୋନ୍ର ଇଏମ୍ଆଇରେ ଆଶ୍ୱସ୍ତି ମିଳିବ। ବର୍ତ୍ତମାନ ସମୟରେ ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଅର୍ଥନୀତି ଅଭିବୃଦ୍ଧି ଦେଶ। ଦ୍ୱିତୀୟ ତ୍ରୈମାସରେ ଭାରତର ଜିଡିପି 7 ପ୍ରତିଶତରୁ ଅଧିକ ରହିଥିଲା। ଏନେଇ କେହି ପୂର୍ବରୁ ଅନୁମାନ କରିନଥିଲେ। ଏହାପରେ ସମସ୍ତ ଫାଇନାନ୍ସିଆଲ ସଂସ୍ଥାମାନେ ନିଜର ଆକଳନରେ ସଂଶୋଧନ କରିଥିଲେ। ଚଳିତ ଆର୍ଥିକ ବର୍ଷରେ ଭାରତର ଜିଡିପି 7% ହେବ ବୋଲି ବିଭିନ୍ନ ସଂସ୍ଥା ମତ ଦେଇଛନ୍ତି, ଯାହାକି 6.5% ବା ତାଠାରୁ ତଳେ ରହିବା ନେଇ କୁହାଯାଇଥିଲା। ଜିଡିପି 6.5% ରହିବ ବୋଲି ଆରବିଆଇର ପୂର୍ବ ବୈଠକରେ ଅନୁମାନ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଦୁଇଟି ବ୍ୟାଙ୍କର ଲାଇସେନ୍ସ ବାତିଲ। ଦୁଇଟି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କଲା ଆରବିଆଇ। ଆକାଉଣ୍ଟରୁ କ୍ୟାସ୍ ଉଠାଇ ପାରିବେ ନାହିଁ ଗ୍ରାହକ। ବ୍ୟାଙ୍କିଂ ନିୟମ ଉଲ୍ଲଂଘନ ଓ ଅନ୍ୟ କିଛି କାରଣରୁ ଅନେକ ସମୟରେ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ସମ୍ପୃକ୍ତ ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ତେବେ ଏହା ମଧ୍ୟରେ ଦୁଇଟି ବ୍ୟାଙ୍କ ଉପରେ ଭାରତ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆରବିଆଇ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯିବା ପରେ ଏବେ ଉକ୍ତ ବ୍ୟାଙ୍କର ଗ୍ରାହକମାନେ ସେମାନଙ୍କର ଆକାଉଣ୍ଟରୁ କ୍ୟାସ୍ ଉଠାଇ ପାରିବେ ନାହିଁ। ଆରବିଆଇ ପକ୍ଷରୁ ଏନେଇ ଏକ ପ୍ରେସ୍ ବିବୃତ୍ତି ଜାରି କରି ସୂଚନା ଦିଆଯାଇଛି। ଅପର୍ଯ୍ୟାପ୍ତ ପୁଞ୍ଜି ଓ ନିୟମର ପାଳନ ନ କରିବା କାରଣରୁ ବ୍ୟାଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ୟୁପି କୋ ଅପରେଟିଭ ବ୍ୟାଙ୍କ ସୀତାପୁରର ଲାଇସେନ୍ସ ରଦ୍ଦ କରିଦିଆଯାଇଛି। ଏହା ପୂର୍ବରୁ ଗତ 4 ତାରିଖରେ ଆରବିଆଇ ପକ୍ଷରୁ କୋହ୍ଲାପୁରର ଇଚଲକରଞ୍ଜି ସ୍ଥିତ ଶଙ୍କରରାଓ ପୂଜାରୀ ନୂତନ ନଗରୀ ସହକାରୀ ବ୍ୟାଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଥିବା ଜଣାପଡ଼ିଛି। ଡିସେମ୍ବର 7 ତାରିଖରେ ଆରବିଆଇ ଏକ ପ୍ରେସ୍ ରିଲିଜ୍ କରି ଏନେଇ ସୂଚନା ଦେଇଛି। ଅଧିକା ପରବର୍ତ୍ତୀ ଖବର, ଭାରତରେ ନୂଆ ବୁଲେଟ୍ ଟ୍ରେନ୍ ଷ୍ଟେସନ, କି ଚମତ୍କାର ଦୃଶ୍ୟ! ସାବରମତୀରେ ଭାରତ ପ୍ରଥମ ବୁଲେଟ୍ ଟ୍ରେନ୍ ଷ୍ଟେସନ ଉନ୍ମୋଚନ କଲେ ରେଳମନ୍ତ୍ରୀ। ତେବେ ସଫଳତାର ଆଉ ଏକ ପାଦ ଆଗକୁ ବଢ଼ାଇଛି ଭାରତୀୟ ରେଳ। ଅହମ୍ମଦାବାଦର ସାବରମତୀରେ ନିର୍ମାଣ ହେଉଛି ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଷ୍ଟେସନ। ଭାରତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ବୁଲେଟ୍ ଟ୍ରେନ୍ ଟର୍ମିନାଲକୁ ଉନ୍ମୋଚନ କରିଛନ୍ତି। ସାବରମତୀ ମଲ୍ଟି ମୋଡାଲ ଟ୍ରାନ୍ସପୋର୍ଟ ହବ୍ରେ ଗଢ଼ି ଉଠିଥିବା ଏହି ନୂଆ ଷ୍ଟେସନର ଏକ ଭିଡ଼ିଓ ଅପଲୋଡ୍ କରିଛନ୍ତି ରେଳମନ୍ତ୍ରୀ। ତେବେ ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସାଂସ୍କୃତିକ ଐତିହ୍ୟ ସହିତ ଅତ୍ୟାଧୁନିକ ସ୍ଥାପତ୍ୟରେ ସଜ୍ଜିତ ହୋଇ ରହିଛି ସାବରମତୀ ଏହି ନୂଆ ବୁଲେଟ୍ ଟ୍ରେନ୍ ଟର୍ମିନାଲ। ତେବେ।
ତେବେ କଳା ଏବଂ ଆଧୁନିକ ଫିଚର ସଜେଇ ହୋଇଥିବା ଏହି ନୂଆ ରେଳ ଷ୍ଟେସନ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ର ଯାତ୍ରୀମାନଙ୍କୁ ସେବା ଯୋଗାଇବାକୁ ଯାଉଛି। ଏହି ଟ୍ରେନ୍ ଅହମ୍ମଦାବାଦରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତାୟାତ କରିବ। ଜାପାନ ସରକାରଙ୍କ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଆର୍ଥିକ ସହାୟତାରେ ଏହି ଟ୍ରେନ୍ ପ୍ରୋଜେକ୍ଟ ନିର୍ମାଣ ହୋଇପାରିଛି। ତେବେ ଏହି ଟ୍ରେନ୍ 350 କିଲୋମିଟର ଘଣ୍ଟା ପ୍ରତି ବେଗ ସହିତ ମାତ୍ର 2.07 ଘଣ୍ଟା ମଧ୍ୟରେ ଭାରତର ଦୁଇ ପ୍ରମୁଖ ସହରକୁ ସଂଯୋଗ କରିପାରିବ ବୋଲି ଆଶା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଚୀନରେ ହାହାକାର ସୃଷ୍ଟି କରିଥିବା ଘାତକ ନିମୋନିଆ ଭାରତକୁ ବ୍ୟାପିଲା। ଏମ୍ସରୁ ମିଳିଲେ ଏତିକି ପଜିଟିଭ୍। କରୋନା ପରେ ଚୀନରେ ବ୍ୟାପିଥିବା ରହସ୍ୟମୟ ନିମୋନିଆ ପୁଣି ଥରେ ଲୋକଙ୍କ ମନ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ମାଇକୋପ୍ଲାଜମା ନିମୋନିଆକୁ ନେଇ ସାରା ବିଶ୍ୱରେ ଏବେ ଚିନ୍ତା ବୃଦ୍ଧି ପାଇଛି। ଚୀନରେ ଏହି ନିମୋନିଆରେ ସବୁଠାରୁ ଅଧିକ ଶିଶୁ ପ୍ରଭାବିତ ହୋଇଛନ୍ତି। ଏହାକୁ ହ୍ୱାଇଟ୍ ଲଙ୍ଗ ସିଣ୍ଡ୍ରୋମ୍ ବା ୱାକିଂ ନିମୋନିଆ ବି କୁହାଯାଏ। ତେବେ ଇଣ୍ଟରନ୍ୟାସନାଲ ମେଡିକାଲ ଜର୍ନାଲ ଲାନସେଟ୍ ଏକ ରିପୋର୍ଟରେ କହିଛି କି ଚାଇନିଜ୍ ନିମୋନିଆର କେସ୍ ଭାରତରେ ବି ମିଳିଛି। ରିପୋର୍ଟରେ କୁହାଯାଇଛି, ସେପ୍ଟେମ୍ବର 2022ରୁ ଏପ୍ରିଲ 2023 ପର୍ଯ୍ୟନ୍ତ ଭାରତରେ ପ୍ରାୟ 7 ୱାକିଂ ନିମୋନିଆ କେସ୍ ମିଳିଛି। ତେବେ ଏହି ତଥ୍ୟ ଅଲଗା ଅଲଗା ସାମ୍ପଲ ଯାଞ୍ଚ କରିବା ପରେ ସାମ୍ନାକୁ ଆସିଛି। ଏହି ଖବର ସାମ୍ନାକୁ ଆସିବା ପରେ ଭାରତର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ମିଡିଆରେ ଯେଉଁ ବି ରିପୋର୍ଟ ଦେଖାଯାଇଛି, ତାହା ସଠିକ୍ ନୁହେଁ। ତେବେ ସରକାରଙ୍କ ପକ୍ଷରୁ କୁହାଯାଇଛି, ଦିଲ୍ଲୀ ଏମ୍ସରୁ ମିଳିଥିବା ବ୍ୟାକ୍ଟେରିଆଲ କେସ୍ ଓ ଚୀନରେ ବ୍ୟାପୁଥିବା ନିମୋନିଆ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଚୀନରେ ବ୍ୟାପୁଥିବା ନିମୋନିଆରେ ବିନା କାଶରେ ପୀଡ଼ିତଙ୍କୁ ଭୀଷଣ ଜ୍ୱର ହେଉଛି। ଏହା ସହିତ ପୀଡ଼ିତଙ୍କ ଫୁସ୍ଫୁସ୍ ଫୁଲି ଯାଉଛି। ଏହି ଭାଇରସ ଶିଶୁ ଓ ବୟସ୍କଙ୍କୁ ବେଶୀ ଆକ୍ରମଣ କରୁଥିବା ଜଣାପଡ଼ୁଛି।